ନମସ୍କାର, ମୁଁ ଅପୁ କୁକୁତା ଉପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ହୋମମେଡ଼୍ ପନିରର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ବହୁତ ସହଜରେ ଘରେ ବନେଇ ପାରିବେ। ବିଲକୁଲ ମାର୍କେଟ ପରିକା ନରମ ପନିର ବନିବ। ହୋମମେଡ଼୍ ପନିର ମାର୍କେଟଠୁ ବହୁତ କମ୍ ଖର୍ଚ୍ଚରେ ବନିଥାଏ ଆଉ ଏଥିରେ କିଛି ମିଲାବଟ ବି ନଥାଏ, ସେଥିଲାଗି ବହୁତ ହେଲ୍ଦି ଥାଏ ଏଇଟା। ଆଜିର ଭିଡ଼ିଓରେ ବହୁତ ସାରା ଟିପ୍ସ ମୁଁ ସେୟାର କରିବି, ଯେଉଁଥିରେ କି ଆପଣଙ୍କ ପନିର ବହୁତ ନରମ ବନିବ ଆଉ ବହୁତ ଭଲ ବନିବ ମାର୍କେଟଠୁ। ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍ରେ ବି କ୍ଲିକ୍ କରନ୍ତୁ, ଏହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 2 ଲିଟର କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ ମିଲ୍କ, ଯେଉଁଟାକି ପ୍ୟାକେଟ୍ରେ ଫୁଲ୍ ଫ୍ୟାଟ୍ ଲେଖା ହେଇଥିବା କ୍ଷୀର ମିଳୁଛି ମାର୍କେଟରେ, ସେଇଟା ନେଇପାରିବେ ଆପଣ ଯେକୌଣସି ବ୍ରାଣ୍ଡର, ନହେଲେ ଆପଣ ଗାଈ କ୍ଷୀର ବି ନେଇପାରିବେ। ଏଇଠି ଫୁଲ୍ ଫ୍ୟାଟ୍ ମିଲ୍କରେ ପନିର ବହୁତ ଭଲ ବନିଥାଏ ଆଉ ବେଶୀ କ୍ୱାଣ୍ଟିଟିର ପନିର ବାହାରିଥାଏ। ଆପଣ ଚାହିଁଲେ ଟୋନ୍ଡ କିମ୍ବା ଡବଲ୍ ଟୋନ୍ଡ ମିଲ୍କ ଯେଉଁ ଲେଖା ହେଇକି ପ୍ୟାକେଟ୍ରେ ଆସୁଛି, ସେମିତି ମିଲ୍କ ବି ନେଇପାରିବେ, କିନ୍ତୁ ସେଥିରେ ଟିକେ ପନିର କମ୍ ବନେ ଆଉ ବେଶୀ ସଫ୍ଟ ବନେନି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଲଗାତାର ଗୋଳଉଥିବା କ୍ଷୀରକୁ, ତାକି ତଳୁ ନ ଲାଗିଯାଉ। ସାଇଡ଼୍ରେ ଯେଉଁ ମଲାଇ ପରିକା ଲାଗିଯାଏ, ସେଇଟାକୁ ସ୍କ୍ରେପ୍ କରିକି ଆମେ କ୍ଷୀରରେ ମିଶାଇଦେବା। ଲଗାତାର ଗୋଳେଇକି କ୍ଷୀରକୁ ଫୁଟେଇ ନେବା ଯେପର୍ଯ୍ୟନ୍ତ ଗୋଟେ ଥର ଫୁଟି ନ ଆସିଛି। ଦେଖନ୍ତୁ, କ୍ଷୀର ଫୁଟିବାକୁ ଲାଗିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ସୁଇଚ୍ ଅଫ୍ କଲା ପରେ ବି ଆମେ ଲଗାତାର ଏହାକୁ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ମୁଁ ଏଇଥିରେ ହାଫ୍ କପ୍ ପାଣି ଆଡ଼୍ କରିଛି, ଯେଉଁଥିରେ କି କ୍ଷୀର ହାଲକା ଟିକେ ଥଣ୍ଡା ହେଇଯିବ, କାହିଁକିନା ବହୁତ ଗରମ କ୍ଷୀରକୁ ଆମେ ଯଦି ଛେନା ଛିଡ଼େଇବା ତାହେଲେ ଛେନା ବହୁତ ଟାଣ ବନିବ। ଏଇଠି ମୁଁ ନର୍ମାଲ୍ ରୁମ୍ ଟେମ୍ପରେଚର୍ର ପାଣି ନେଇଛି। ଏଇଠି ଆପଣମାନେ ଥଣ୍ଡା ପାଣି ୟୁଜ୍ କରିବେନି, ଯେଉଁଟାକି ଫ୍ରିଜ୍ର ପାଣି। ଏହାଦ୍ୱାରା କ୍ଷୀର ବହୁତ ଥଣ୍ଡା ହେଇଯିବ ଆଉ ଛେନା ଛିଡ଼ିବନି। ଆମକୁ ଅଳ୍ପ ଟିକେ ଖାଲି ଥଣ୍ଡା କରିବାର ଅଛି କ୍ଷୀରକୁ। ପାଣି ଦେଲା ପରେ ଅଳ୍ପ ଟିକେ ଗୋଳାଇ ନେବା କ୍ଷୀରକୁ। ବହୁତ ଅଧିକ ସମୟ ଗୋଳାଇବା ଦରକାର ନାହିଁ। ବହୁତ ଅଧିକ ଥଣ୍ଡା ହେଇଗଲେ କ୍ଷୀର ଛେନା ଛିଡ଼ିବନି। ଏବେ ମୁଁ ଏଇଠି 4 ବଡ଼ ଚାମଚ ଭିନେଗାର ଆଉ 8 ବଡ଼ ଚାମଚ ପାଣି ମିଶାଇ ନେଇଛି ଗୋଟେ ଗିନାରେ। ଆପଣ ଚା ଚାମଚଠୁ ଟିକେ ବଡ଼ ଯେଉଁ ଚାମଚ ଥାଏ, ସେଇ ଚାମଚରେ 4 ବଡ଼ ଚାମଚ ଭିନେଗାର ନେଇପାରିବେ। 1 ଲିଟର କ୍ଷୀର ଛିଡ଼େଇବା ପାଇଁ 2 ବଡ଼ ଚାମଚ ଭିନେଗାର ଲାଗିଥାଏ। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ବି ନେଇପାରିବେ, ଦହି ବି ନେଇପାରିବେ, କିନ୍ତୁ ଦହି ନେଲେ ଦହିର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ଅଳ୍ପ ଦହିରେ ହେବନି। ଆପଣ ଦହି ୟୁଜ୍ କଲେ ଡାଇରେକ୍ଟ ଦହିକୁ ଆଡ଼୍ କରିପାରିବେ ଏଥିରେ, କିନ୍ତୁ ଭିନେଗାର ଆଉ ଲେମ୍ବୁ ରସ ଯଦି ଆପଣ ୟୁଜ୍ କରିବେ ତାହେଲେ ସେଥିରେ ପାଣି ମିଶାଇକି ୟୁଜ୍ କରିବେ। ନର୍ମାଲି 1 ଲିଟର କ୍ଷୀର ପାଇଁ 2 ବଡ଼ ଚାମଚ ଭିନେଗାର ଲାଗିଥାଏ। ଏଇଠି ମୁଁ 2 ଲିଟର କ୍ଷୀର ନେଇଛି, ସେଥିଲାଗି ମୁଁ 2 ବଡ଼ ଚାମଚ ଜାଗାରେ 4 ବଡ଼ ଚାମଚ ଭିନେଗାର ନେଇଛି। ବେଳେବେଳେ ଭିନେଗାରର କ୍ୱାଣ୍ଟିଟି ଟିକେ କମ୍ କିମ୍ବା ବେଶୀ ଲାଗିଥାଏ। 4 ବଡ଼ ଚାମଚ ଜାଗାରେ ଆପଣଙ୍କୁ 5 ବଡ଼ ଚାମଚ ବି ଲାଗିପାରେ, ଆଉ ବେଳେବେଳେ 3 ବଡ଼ ଚାମଚ ଭିନେଗାରରେ ବି ଛିଡ଼ି ଯାଇଥାଏ, କାହିଁକିନା କ୍ଷୀରର କ୍ୱାଲିଟି ଉପରେ ଡିପେଣ୍ଡ କରେ କି କେତେ ଭିନେଗାର ଆପଣଙ୍କୁ ଲାଗିବ। ଏବେ ଆମେ ଭିନେଗାର ମିଶା ପାଣିକୁ ଏଇଥିରେ ଆଡ଼୍ କରିବା। ଏଇଠି ଆମେ ଅଳ୍ପ ଅଳ୍ପ ଆଡ଼୍ କରିବା, ଏକାବେଳେ ପୁରା ଆଡ଼୍ କରିବାନି। ଏକାବେଳେ ଯଦି ଆପଣ ଆଡ଼୍ କରିଦେବେ ପୁରା, ତାହେଲେ ଆପଣଙ୍କୁ ଜଣାପଡ଼ିବନି କି କେତେ ୟୁଜ୍ କରିବାର ଅଛି ଭିନେଗାର ମିଶା ପାଣିକୁ। ଭିନେଗାର ମିଶା ପାଣି ଆଡ଼୍ କରିବା ପରେ ଟିକେ ଗୋଳେଇ ନେବା, 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଆଉ ଥରେ ଆଡ଼୍ କରିବା। ଏମିତି କରିବା ଦ୍ୱାରା ଆପଣଙ୍କୁ ଜଣାପଡ଼ିଯିବ କି କେଉଁଠି ଛେନା ଛିଡ଼ିବାକୁ ଆରମ୍ଭ ହେଲାଣି, ସେଇଠି ଆପଣ ରହିଯିବେ ଆଉ ଭିନେଗାର ମିଶା ପାଣି ଏଥିରେ ଆଡ଼୍ କରିବେନି। ଯଦି ବି ଆପଣଙ୍କର ଅଳ୍ପ ଟିକେ ଆଉ ବଞ୍ଚିଥାଏ, ଫିର୍ ବି ଆଡ଼୍ କରିବେନି। ଅଧିକ କ୍ୱାଣ୍ଟିଟିର ଭିନେଗାର କିମ୍ବା ଲେମ୍ବୁ ରସ ଆଡ଼୍ କରିଦେଲେ ଛେନା ବେଶୀ ଟାଣ ହେଇଯିବ। ସେଥିଲାଗି ଯେଉଁଠି ଛେନା ଛିଡ଼ିବା ଆରମ୍ଭ ହେଇଯିବ, ସେଇଠି ଆପଣ ରହିଯିବେ। ଯଦି ଆପଣଙ୍କର ଭିନେଗାର ମିଶା ପାଣି ସରିଯାଇଥାଏ, ତାହେଲେ ଆପଣ ଚାହିଁଲେ ଆଉ ଗୋଟେ ଚାମଚ ଭିନେଗାର ନେଇକି ସେଇଥିରେ ଟିକେ ପାଣି ମିଶାଇକି ସେଇଟାକୁ ବି ଆଡ଼୍ କରିପାରିବେ, କାହିଁକିନା ବେଳେବେଳେ ଟିକେ ଅଧିକ ଲାଗିଯାଇଥାଏ। କେବେ ବି ଖାଲି ଲେମ୍ବୁ ରସ କିମ୍ବା ଭିନେଗାର ଏଥିରେ ଆଡ଼୍ କରିବେନି, ସବୁବେଳେ ଟିକେ ପାଣି ମିଶାଇକି ଆଡ଼୍ କରିବେ। ଦେଖନ୍ତୁ, ଏଇଠି ଛେନା ଛିଡ଼ିବାକୁ ଆରମ୍ଭ କଲାଣି। ଏବେ ଆଉ ଭିନେଗାର ମିଶା ପାଣି ଆମେ ଏଇଥିରେ ଆଡ଼୍ କରିବାନି। ଅଳ୍ପ ଟିକେ ପାଣି ମୋର ସେଇଥିରୁ ବଞ୍ଚିଗଲା। ବେଳେବେଳେ ଅଧିକ ବି ଲାଗିଥାଏ, ଟିକେ କମ୍ ବି ଲାଗିଥାଏ। ଏବେ ଆମେ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଏହାକୁ ଛାଡ଼ିଦେବା। ଏହାଠୁ ବେଶୀ ଛାଡ଼ିବାନି, ବେଶୀ ଛାଡ଼ିଲେ ଛେନା ବେଶୀ ଟାଣ ହେଇଯିବ। 15ରୁ 20 ସେକେଣ୍ଡ ପରେ ଆମେ ଏହାକୁ ଛାଣି ନେବା। ଏମିତି ଗୋଟେ ଜାଗା ଉପରେ ଆମେ ଜାଲି ରଖିଦେବା। ଜାଲି ଉପରେ ଗୋଟେ ସୂତା କପଡ଼ା ରଖିଦେବା, ଯେଉଁଟାକି ହ୍ୱାଇଟ୍ ହେଇଥିବ। କଲର୍ ବାଲା ନେଲେ ବେଳେବେଳେ କ'ଣ ହୁଏ କି କପଡ଼ାର କଲର୍ ଲାଗିଯାଇଥାଏ ଛେନାରେ। ଏବେ ଆମେ ଛେନାକୁ ଏମିତି ଛାଣି ନେବା ଆଉ ଏଇ ଗରମ ପାଣିରେ 2ରୁ 3 ଥର ବୁଡ଼େଇ ନେବା। ଏମିତିରେ ଭିନେଗାର କିମ୍ବା ଲେମ୍ବୁ ରସ ଯେଉଁଟା ଆପଣ ଦେଇଥିବେ, ତା'ର ସ୍ମେଲ୍ ଏଥିରୁ ବାହାରିଯିବ, ଖଟାପଣ ବି ବାହାରିଯିବ ଆଉ ପନିର ଗୋଟେ ଜାଗାରେ ସେଟ୍ ହେଇଯିବ। ଏହି ପାଣିକୁ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ, ବହୁତ ହେଲ୍ଦି ଥାଏ, ବହୁତ ନ୍ୟୁଟ୍ରିସିୟସ୍ ଥାଏ। ଏହାକୁ ଆପଣ ଅଟା ଚକଟିବାରେ, ଦହି କଡ଼ି ବନେଇବାରେ, ଡାଲି କିମ୍ବା ତରକାରୀରେ ବି ଦେଇପାରିବେ। ସେକେଣ୍ଡ ଟାଇମ୍ ଛେନା ଛିଡ଼େଇବାରେ ବି ୟୁଜ୍ କରିପାରିବେ।
ଏବେ ଆମେ ନର୍ମାଲ ରୁମ୍ ଟେମ୍ପରେଚର୍ ପାଣିରେ 2ରୁ 3 ଥର ବୁଡ଼ାଇ ନେବା। ବେଶୀ ଥଣ୍ଡା ପାଣି ୟୁଜ୍ କରିବେନି ଏଇଠି, କିମ୍ବା ବେଶୀ ଥର ବୁଡ଼େଇକି ଭଲସେ ଧୋଇବେନି, 2ରୁ 3 ଥର ଖାଲି ବୁଡ଼େଇ ଦେବେ। ଯେମିତି ଆମେ ସୁଇଟ୍ ଡିସ୍ କିଛି ବନେଇବା ପାଇଁ ଛେନା ୟୁଜ୍ କଲାବେଳେ ଛେନାକୁ ଭଲସେ ଧୋଇ ଦେଇଥାନ୍ତି ଭିନେଗାର ସ୍ମେଲ୍ ଯିବା ପାଇଁ, ସେମିତି ଯଦି ଆପଣ ଏଇଠି ଧୋଇଦେବେ ତାହେଲେ ଛେନା ଏଇଠି ସେଟ୍ ହେବନି। ଏଇଠି ଆମକୁ ଛେନାକୁ ଗରମ ରଖିବାର ଅଛି ପୁରା। ଏବେ ଆମେ କପଡ଼ାକୁ ଟିକେ ଲୁଜ୍ କରିକି ଛେନାକୁ ଟିକେ ଫ୍ଲାଟ୍ କରିନେବା, ଯେମିତି ପନିରର ପିସେସ୍ ମାର୍କେଟରେ ମିଳେ। ଯେତିକି ମୋଟା ପନିର ଆପଣଙ୍କୁ ଦରକାର ସେତିକି ଫ୍ଲାଟ୍ କରିବେ। ଏବେ ଆମେ ଗୋଟେ ପ୍ଲେଟ୍ ରଖିଦେବା ଏହା ଉପରେ, ଆଉ 1 କେଜି ପାଖାପାଖି ୱେଟ୍ ରଖିବା ଉପରେ। ବେଶୀ ୱେଟ୍ ରଖିବେନି, ଆଉ ଅଧା ଘଣ୍ଟା ପର୍ଯ୍ୟନ୍ତ ଏହାକୁ ରେଷ୍ଟ କରିବାକୁ ଦେବେ। ଏହାଠୁ ବେଶୀ ରେଷ୍ଟ କରିବାକୁ ଦେବେନି, ନହେଲେ ପନିର ବେଶୀ ଡ୍ରାଏ ହେଇଯିବ। ଅଧା ଘଣ୍ଟା ପରେ ଦେଖନ୍ତୁ, ମୁଁ ୱେଟ୍ ବାହାର କରିକି ପନିରକୁ ବାହାର କରୁଛି। ଦେଖିବା କେମିତି ବନିଛି ପନିର। ମାର୍କେଟଠୁ ବହୁତ ଭଲ ପନିର ବନିଯିବ ଘରେ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏହାକୁ ଥରେ। ଏହି ପନିରକୁ ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିପାରିବେ। ଗୋଟେ ଡବାରେ କିଛି ପାଣି ରଖିକି ପାଣିରେ ପନିରକୁ ପକାଇକି ଯଦି ଆପଣ ଷ୍ଟୋର୍ କରିବେ ଫ୍ରିଜରେ, ତାହେଲେ ବେଶୀ ଫ୍ରେଶ୍ ରହିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ରେସିପି ମୁଁ ନେଇକି ଆସୁଥିବି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ।